ହ୍ୟାଲୋ ପିଲାମାନେ, ଆଜି ତୁମମାନଙ୍କୁ ସ୍ୱାଗତ। ଆଜି ପଢ଼ିବା part of speech. Part of speech କ'ଣ ନା, words are divided into different kinds or classes according to their use, that is, according to the work they do in a sentence. These kinds or classes are known as part of speech. Part of speech, eight types. First ହେଲା କ'ଣ? ନାଉନ୍, ବିଶେଷ୍ୟ। ସେକେଣ୍ଡ ହେଲା ପ୍ରୋନାଉନ୍, ସର୍ବନାମ। ଥାର୍ଡ଼ରେ ହେଲା ଭର୍ବ, କ୍ରିୟା। ଫୋର୍ଥରେ ଆଡ଼ଭର୍ବ, କ୍ରିୟା ବିଶେଷଣ। ଫିଫ୍ଥରେ ହେଲା ଆଡ଼ଜେକ୍ଟିଭ୍, ବିଶେଷଣ। ସିକ୍ସଥରେ ହେଲା ପ୍ରିପୋଜିସନ୍, ଅବ୍ୟୟ। ସେଭେନରେ ହେଲା କଞ୍ଜକ୍ସନ୍, ସଂଯୋଜକ ଅବ୍ୟୟ। ଏଇଥରେ ହେଲା ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ନାଉନ୍ କ'ଣ? ବିଶେଷ୍ୟ। Noun means name. A noun is a word used as the name of a person, place or things. ବିଶେଷ୍ୟ ଗୋଟିଏ ପଦ ଯାହାକି କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଏବଂ ଗୁଣର ନାମକୁ ପ୍ରକାଶ କରେ, ତାହାକୁ ବିଶେଷ୍ୟ କୁହାଯାଏ। Types of noun, five types of noun, ମାନେ ପାଞ୍ଚ ପ୍ରକାର ନାଉନ୍ ଅଛି। ଏରେ ପ୍ରପର ନାଉନ୍, ବ୍ୟକ୍ତିବାଚକ ବିଶେଷ୍ୟ। ବିରେ କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। ସିରେ କଲେକ୍ଟିଭ୍ ନାଉନ୍, ସମୂହବାଚକ ବିଶେଷ୍ୟ। ଡିରେ ଆବଷ୍ଟ୍ରାକ୍ଟ ନାଉନ୍, ଭାବବାଚକ ବିଶେଷ୍ୟ। ଇରେ ମେଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ତାପରେ ପ୍ରପର ନାଉନ୍, ବ୍ୟକ୍ତିବାଚକ ବିଶେଷ୍ୟ। Proper noun is the name of a particular person or place. ଯେଉଁ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ସାଗର ଓ ଦେଶଗୁଡ଼ିକର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। Example, Mr. Abhay Rastogi has enrolled himself for learning English. ଏଠାରେ Mr. Abhay Rastogi is a proper noun. Bରେ common noun, ଜାତିବାଚକ ବିଶେଷ୍ୟ। Common noun is a name given in common to every person or thing of the same class or kind. ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। Example, both of them are students of English. Students ଏଠାରେ ହେଲା କମନ୍ ନାଉନ୍। ସିରେ କଲେକ୍ଟିଭ୍ ନାଉନ୍, ସମୂହବାଚକ ବିଶେଷ୍ୟ। Collective noun is the name of a group of persons or things. ସମୂହବାଚକ ବିଶେଷ୍ୟ ଏକ ନାମ ଯାହାକି ଏକ ଗୋଷ୍ଠୀ ବା ସଂଘକୁ ବୁଝାଏ। Example, army, committee, crowd, fleet, jury, mob, parliament, team, etcetera. ଡିରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଭାବବାଚକ ବିଶେଷ୍ୟ। An abstract noun is usually the name of a quality, action or state considered apart from the object to which it belongs. ଯେଉଁ ବିଶେଷ୍ୟ ପଦ ସାଧାରଣତଃ କୌଣସି ଗୁଣ, କ୍ରିୟା କିମ୍ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଭାବବାଚକ ବିଶେଷ୍ୟ କୁହାଯାଏ। Example, strength, innocent, love, fear, bath, etcetera. ଇରେ ହେଲା ମ୍ୟାଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। Material noun is the name of a material matter from which thing is made. ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। Example, cotton is a cash crop. ଏଠାରେ କଟନ୍ ହେଉଛି ମ୍ୟାଟେରିଆଲ ନାଉନ୍। ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ତ ଜାଣିଲ, ତାହେଲେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ ପିଲାମାନେ।